ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ବାରମ୍ବାର ଆମ ଭିତରେ ସେଇ ଅଦୃଶ୍ୟ ଈଶ୍ୱରଙ୍କ କଥା ଆମ ଭିତରେ ଆସିଥାଏ। ଆମେ ଦେଖିଲେ ଏମିତି ଆମର ସମଗ୍ର ଜୀବନ ସତ୍ତାଟାକୁ ଈଶ୍ୱର ହିଁ ଆବୋରି ବସିଛନ୍ତି। ଆବୋରି ବସିଛନ୍ତି ମାନେ ଆମର ଏଇ ଚଉଦିଗ, ଆମେ ଯାହା ଭିତରେ ଅଛେ, ଈଶ୍ୱରଙ୍କ ଭିତରେ ହିଁ ଆମେ ଅଛେ। ଆମର ଚତୁଃପାର୍ଶ୍ୱ ଈଶ୍ୱରମୟ। ଯେମିତି ସମୁଦ୍ରରେ ମାଛ ଥାଏ, ସିଏ ସମୟ ସମୟ ପଚାରେ ତାର ବଡ଼ ବଡ଼ ମାଛମାନଙ୍କୁ ଯେ ମୁଁ ଶୁଣୁଛି ସମୁଦ୍ର ବୋଲି ଗୋଟେ କ'ଣ ଅଛି, ଆମେ ଥରେ ତାକୁ ଦେଖିବାକୁ ଯାଆନ୍ତେନି? ମାନେ ଛୋଟ ଛୋଟ ମାଛମାନେ ବଡ଼ ବଡ଼ ମାଛ ଯେଉଁମାନେ ତାଙ୍କର ଗୁରୁଜନ ଶ୍ରେଣୀୟ ବାପା ମା ଅଜା ଆଈ ଖୁଡ଼ି ଦାଦା, ଛୋଟ ମାଛମାନେ ବଡ଼ ମାଛମାନଙ୍କୁ ପଚାରନ୍ତି ଯେ ଆମେ ଶୁଣୁଛୁ ସମୁଦ୍ର ବୋଲି ଗୋଟେ କ'ଣ ଜିନିଷ ଅଛି, ତା ଭିତରକୁ ଗଲେ ଭାରି ଭଲ ଲାଗିବ, ଆମେ ଥରେ ଯାଆନ୍ତେନି? ସେଇ ବଡ଼ ମାଛମାନେ ଯେଉଁମାନେ ତାଙ୍କର ଦାଦା ଅଜା ମଉସା, ସେମାନେ କହନ୍ତି ଆମେ ବି ଆମ ପିଲାବେଳୁ ଶୁଣି ଆସିଛୁ ଆମ ଜେଜେ ଦାଦା ଅଜାଙ୍କ ଠାରୁ, ଆମେ ମଧ୍ୟ ସେ ସମୁଦ୍ରକୁ ଆଜି ଯାଏଁ ଦେଖିନୁ, ଆଉ ତମକୁ ଦେଖେଇବୁ କେମିତି? କେତେ କୌତୁହଳ କଥା ଆପଣ ଜାଣୁଛନ୍ତି ତ? ସମୁଦ୍ରଟା ହେଉଛି ଜୀବନ। ସମୁଦ୍ର ଭିତରେ ମାଛ ଅଛି। ଯେହେତୁ ସମୁଦ୍ର ଭିତରେ ମାଛ ଅଛି, ସେ ସମୁଦ୍ର କ'ଣ ଜାଣିପାରୁନି। ଅବିକଳ ଆମମାନଙ୍କର ଅବସ୍ଥା। ଏଇ ଐଶ୍ୱରୀୟ ସତ୍ତା ରୂପକ ସମୁଦ୍ର ଭିତରେ ଆମର ଜନ୍ମ ମୃତ୍ୟୁ ଜୀବନ, କିନ୍ତୁ ଅଥଚ ଆମେ ଈଶ୍ୱରଙ୍କୁ ଖୋଜୁଛୁ ନା ଈଶ୍ୱରଙ୍କୁ ଦେଖିପାରୁଛୁ, ଜାଣିପାରୁଛୁ, ଉପଲବ୍ଧିରେ ଆଣିପାରୁଛୁ। ଏବଂ ଈଶ୍ୱର କିଏ, କ'ଣ, କେଉଁଠି ଥାଆନ୍ତି, କେମିତି ଥାଆନ୍ତି, ତାଙ୍କୁ କେମିତି ଦେଖିବ, କେମିତି ଜାଣିବ, ତାଙ୍କ ସଂସ୍ପର୍ଶରେ କେମିତି ଆସିବ, ତାଙ୍କ ସାନ୍ନିଧ୍ୟରେ କେମିତି ଆସିବ, ତାଙ୍କୁ ଉପଲବ୍ଧିରେ କେମିତି ଆଣିବ, କେମିତି ଅନୁଭବରେ ଆଣିବ, ଏଇସବୁ କଥା କହିବା ପାଇଁ ଆମର ଶାସ୍ତ୍ର ପୁରାଣ ଏବଂ ଗୁରୁମାନେ ଶବ୍ଦର ସାହାଯ୍ୟ ନେଇଛନ୍ତି। ଶବ୍ଦର ସାହାଯ୍ୟ ନେଇଛନ୍ତି। କିନ୍ତୁ ମୁଁ କହୁଛି ଈଶ୍ୱରଙ୍କୁ ଜାଣିବା ପାଇଁ ଶବ୍ଦ ଅସମର୍ଥ। ଈଶ୍ୱରଙ୍କୁ ଉପଲବ୍ଧିରେ ଆଣିବା ପାଇଁ ଶବ୍ଦ ଅସମର୍ଥ, ବରଂ ମୌନତା ସମର୍ଥ। ମୁଁ ଆଜି ମୌନର କଥା କହୁନି, ସେ ଏକ ସାଧନାର କଥା। ମୁଁ ଆଜି କହୁଛି ଶବ୍ଦ କିଭଳି ଅସମର୍ଥ। ଜୀବନ ଜୀଇବା ପାଇଁ, ଜୀବନକୁ ବ୍ୟାଖ୍ୟା କରିବା ପାଇଁ, ନିଜ ଜୀବନକୁ ପରିପ୍ରକାଶ କରିବା ପାଇଁ ଶବ୍ଦ ନିଶ୍ଚୟ ମହତ୍ତ୍ୱପୂର୍ଣ୍ଣ। ବିନା ଶବ୍ଦରେ ଆମେ ଆମ ଭାବକୁ ପରିପ୍ରକାଶ କରିପାରିବା ନାହିଁ। କିନ୍ତୁ ଆମ ଶବ୍ଦଠାରୁ ମଧ୍ୟ ଈଶ୍ୱର ଆହୁରି ମହତ୍ତ୍ୱପୂର୍ଣ୍ଣ। ଶବ୍ଦଟା କେବଳ ଆମର ଭାବକୁ ପରିପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ। ଆମେ ଯାହା କହିବାକୁ ଚାହୁଁଛେ ତାକୁ ଅନ୍ୟ ପାଖରେ ଉପସ୍ଥାପନା ପାଇଁ ଆମେ ଶବ୍ଦର ସାହାଯ୍ୟ ନେଇଥାଉ। ବିନା ଶବ୍ଦରେ ଆମେ କେହି କାହା ସହିତ ସମ୍ପର୍କ ଯୋଡ଼ି ପାରିବୁ ନାହିଁ। ଶବ୍ଦଟା ହେଉଛି ଗୋଟେ ସାଧାରଣ ମାଧ୍ୟମ, ସାଧାରଣ ଭାବକୁ ପରିପ୍ରକାଶ କରିବା ପାଇଁ। କିନ୍ତୁ ଯାହା ଅସାଧାରଣ, ସାଧାରଣ ଭାବକୁ ପରିପ୍ରକାଶ ପାଇଁ ଆମେ ଶବ୍ଦକୁ ବ୍ୟବହାର କରୁ, କିନ୍ତୁ ଯାହା ଅସାଧାରଣ ତାହା କ'ଣ ଶବ୍ଦରେ ପରିପ୍ରକାଶ କରିହେବ? ଈଶ୍ୱରଙ୍କର ଉପଲବ୍ଧି ଅସାଧାରଣ, unusual, that cannot be expressed in terms of words. Whatever is your feeling, whatever is your realization, that cannot be expressed in your terms of words. ଶବ୍ଦରେ ପରିପ୍ରକାଶ କରାଯାଇପାରିବ ନାହିଁ। ଜୀବନରେ ଏମିତି ଅନେକ ଅନୁଭବ ଅଛି, ତାକୁ ଶବ୍ଦରେ ପରିପ୍ରକାଶ କରିହେବ ନାହିଁ। ତମେ ଗୋଟେ ଝିଅକୁ ପ୍ରେମ କରୁଛ, ଗୋଟେ ମୁହୂର୍ତ୍ତ ପାଇଁ ତମେ ଦୁହେଁ ଯାକ ପ୍ରେମିକ ପ୍ରେମିକା ଏକତ୍ର ହେଇଛ, ତୁମ ଭିତରେ ମିଳନ ହେଇଛି। ସେଇ ମିଳନର ଅବସ୍ଥାଟାକୁ ତୁମେ କେଉଁ ଶବ୍ଦରେ ପରିପ୍ରକାଶ କରିପାରିବ? ପାରିବ ନାହିଁ। ସେଇ ମୁହୂର୍ତ୍ତର ଯେଉଁ ଅନୁଭବ, ତା ପାଇଁ କୌଣସି ଶବ୍ଦ ତିଆରି ହେଇନି। ବୁଦ୍ଧଦେବ 12 ବର୍ଷ ତପସ୍ୟା କଲା ପରେ ଜ୍ଞାନ ପ୍ରାପ୍ତି ହେଲା, ଯାହାକୁ ଆମେ ଇଂଲିଶରେ ଏନଲାଇଟେନମେଣ୍ଟ କହୁଛେ। ବୁଦ୍ଧଙ୍କର ଯେତେବେଳେ ଜ୍ଞାନ ପ୍ରାପ୍ତି ହେଲା, ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ, ତାଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ, ମହାଶୟ, ଆପଣଙ୍କୁ ସେ ଯେଉଁ ଜ୍ଞାନ ପ୍ରାପ୍ତି ହେଲା, ପ୍ରକୃତରେ କ'ଣ ହେଲା? ମାନେ what was your feelings at that particular moment? ସେଇ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଆପଣଙ୍କ ସେ ଅନୁଭବଟା କ'ଣ? ଯେତେବେଳେ ବୁଦ୍ଧଦେବଙ୍କୁ ସବୁ ଦେବତାମାନେ ପଚାରୁଛନ୍ତି, ବୁଦ୍ଧଦେବ ପୁରା ଆଖି ମୁଜି ନୀରବ ହେଇଗଲେ, କିଛି କହିଲେନି। କାରଣ ତାଙ୍କର ଜ୍ଞାନ ପ୍ରାପ୍ତିର ସେଇ ମୁହୂର୍ତ୍ତର ଅନୁଭବଟାକୁ ତାକୁ କେମିତି ସେ ଶବ୍ଦରେ ପ୍ରକାଶ କରିବେ? ତା ପାଇଁ ଶବ୍ଦ ନାହିଁ। Unless you yourself realize that feelings in your life, then only you can feel it. ମୁଁ ଧର କହିବି, ବିକଳକର ରସଗୋଲାଟା ମୁଁ ଖାଇଛି। ଯେଉଁମାନେ ବିକଳକର ରସଗୋଲା ଖାଇନଥିବେ, ମୋ ସାମ୍ନାରେ ବସିଥିବେ, ମୋତେ ପଚାରିବେ, ଏ ବିକଳକର ରସଗୋଲାଟା କେମିତି ଲାଗେ? ମୁଁ କେମିତି କହିବି? ରସଗୋଲା ତ ରସଗୋଲା, ବିକଳକର ରସଗୋଲାଟା ପର୍ଟିକୁଲାର କେମିତି, ମୋ ପାଟି କେମିତି ଲାଗିଲା, ତ କେମିତି ମୁଁ ବୁଝେଇବି? କିନ୍ତୁ ଯେଉଁ ଲୋକଟା ବିକଳକର ରସଗୋଲା ଖାଇଥିବ, ସେ ପଚାରିବା ଦରକାର ନାହିଁ। ବିକଳକର ରସଗୋଲା ନାଁ ପଡ଼ିଲା ମାତ୍ରେ ତା ପାଟିରୁ ଲାଳ ବାହାରିଯିବ, ସେ ଜାଣିବ ସେଇଟା କେମିତି ଲାଗେ। ତେଣୁ ମୁଁ କହିବା କଥା, ସାଧାରଣ ଭାବକୁ ପରିପ୍ରକାଶ କରିବା ପାଇଁ ଶବ୍ଦ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଅସାଧାରଣ କଥାକୁ ପରିପ୍ରକାଶ କରିବା ପାଇଁ ଶବ୍ଦ ନାହିଁ। ଆଉ ଯେଉଁମାନେ ଅଲୌକିକତାର ଝଲକ ପାଆନ୍ତି, ତାକୁ ତେମେ ଶବ୍ଦରେ ବୁଝେଇ ପାରିବନି। ଅଲୌକିକତାର ଝଲକ ମାନେ ଯେତେବେଳେ ତା ସହିତ ତମର ଦର୍ଶନ ହେଇଯାଏ, ତା ମାନେ ଈଶ୍ୱର, ଯେତେବେଳେ ତମର ସାଧନା ଦ୍ୱାରା ବା ଧ୍ୟାନସ୍ଥ ଅବସ୍ଥାରେ ତା ସହିତ ଦର୍ଶନ ହେଇଯାଏ, ତାହା ଥାଏ ଶୂନ୍ୟରେ, ସେ ଝଲକ ମିଳିଥାଏ ନିସ୍ତବ୍ଧତାରେ। ଶୂନ୍ୟରେ ଯେଉଁ ଝଲକ ମିଳେ, ତାକୁ ତୁମେ ଶୂନ୍ୟତାଟାକୁ ଶବ୍ଦରେ କେମିତି ବାନ୍ଧି ରଖିପାରିବ? ଶୂନ୍ୟତାରେ ନିରାକାର, ଶବ୍ଦରେ ଆକାର। ଶୂନ୍ୟତାରେ ନିରାକାର, ଶୂନ୍ୟତାରେ ଯେଉଁ ନିରାକାରର ଦର୍ଶନ ହେଇଛି, ତାକୁ ତମେ କେମିତି ଶବ୍ଦରେ ବାନ୍ଧି ରଖିବ ଆକାରକୁ ନେଇ? ଏଇଟା ହେଉଛି ଜୀବନର ବଡ଼ ଦ୍ୱନ୍ଦ୍ୱ। ତାର ଝଲକ ମିଳିଥାଏ ନିସ୍ତବ୍ଧତାରେ। ନିସ୍ତବ୍ଧତା ମାନେ ଯେଉଁଠି ଶବ୍ଦ ଶୂନ୍ୟ, ଯେଉଁଠି ଶବ୍ଦ ଶୂନ୍ୟ ସେଇଠିକି ବେଳେ ତାର ଝଲକ ମିଳିଥାଏ ଏବଂ ତାହା ହେଇଥାଏ ଶୂନ୍ୟତାରେ। ଶୂନ୍ୟତାଟାକୁ ତୁମେ କିଭଳି ଶବ୍ଦରେ ବାନ୍ଧି ପାରିବ? ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ। ତେଣୁ ଜୀବନରେ ଅନେକ ଅନୁଭବ ଅଛି, ତାକୁ ଆମେ ଶବ୍ଦରେ ପରିପ୍ରକାଶ କରିପାରିବା ନାହିଁ। ଏବଂ ତା ଭିତରୁ ଯେଉଁ କହିଲି ନିସ୍ତବ୍ଧତାରେ ତାର ଝଲକ ମିଳିଥାଏ, ତାର ମାନେ ଈଶ୍ୱରଙ୍କର ଝଲକ ମିଳିଥାଏ। ଈଶ୍ୱର ହେଲେ ଅସାଧାରଣ, ତାହା ଏକ ସାଧାରଣ ଘଟଣା ନୁହେଁ ଏବଂ ସେଇ ଅସାଧାରଣଟା ଶବ୍ଦରେ ପରିପ୍ରକାଶ କରାଯାଇପାରିବ ନାହିଁ। ତେଣୁ ବହୁ ସମୟରେ ଜୀବନର ଚରମ ଏବଂ ପରମ ଉପଲବ୍ଧି ପାଇଁ ଶବ୍ଦ ନିଅଣ୍ଟିଆ ପଡ଼ିଥାଏ। ଛୋଟିଆ କାହାଣୀଟିଏ କହୁଛି, ଆପଣ ଟିକେ ବୁଝିବାରେ ସହଜ ହେବ। ହୁଏତ ଭାବୁଥିବେ ଏ ବହୁତ କଷ୍ଟିଆ କଷ୍ଟିଆ କଥା। କଷ୍ଟିଆ କଥା କହୁନି, ଜୀବନର ଅନୁଭବଟାକୁ ମୁଁ ଚେଷ୍ଟା କରୁଛି ଯେତେ ସରଳରେ ଆପଣଙ୍କ ଆଗରେ କହିବା ପାଇଁ। ଗୋଟେ ଗାଇଆଳ ତାର ମେଞ୍ଚେ ଗାଈଙ୍କି ଧରି ଗୋଟେ ପାହାଡ଼ ପାଖରେ ଚରଉଥିଲା। ପ୍ରତିଦିନ ସେ ଗାଇଆଳ ତାର ଗାଈମାନଙ୍କୁ ଆଣି ଜଙ୍ଗଲ ଭିତରେ ପାହାଡ଼ ପାଦଦେଶରେ ଗାଈମାନଙ୍କୁ ଚରାଏ, ସନ୍ଧ୍ୟା ହେଲେ ନେଇକି ଫେରେ। ଏବଂ ଖରାବେଳେ ସେ ଗାଇଆଳର ଯିଏ ସ୍ତ୍ରୀ, ସେ ଗାଇଆଳ ଟୋକା ପାଇଁ ଖାଇବାକୁ ବନ୍ଧାବନ୍ଧି କରି ଟିଫିନ୍ କ୍ୟାରିୟରରେ ବା ତାର ଯେଉଁଥିରେ ଆଣି ସେଇ ଜଙ୍ଗଲ ପାଖରେ ପହଞ୍ଚେ। ଗାଇଆଳ ସେଇଠି ଖାଏ, ତା ସ୍ତ୍ରୀ ଫେରିଯାଏ ଏବଂ ସନ୍ଧ୍ୟାବେଳକୁ ଗାଈମାନଙ୍କୁ ନେଇକି ଘରକୁ ଫେରେ। ଗୋଟାଏ ଦିନ ସମୟ ଗୋଟେ ଦୁଇଟା ହେଇଗଲାଣି, ଗାଇଆଳର ସ୍ତ୍ରୀ ତାର ଖାଇବାକୁ ନେଇ ଆସିନି। ଗାଇଆଳ ମୁଣ୍ଡରେ ଚିନ୍ତା, ସ୍ତ୍ରୀର ଦେହ ଖରାପ ହେଇଗଲା କି, ସ୍ତ୍ରୀ କିଛି ଅସୁବିଧାରେ ପଡ଼ିଲା କି? ଏମିତି ତ ଜୀବନରେ କେବେ ହେଇନି, ଠିକ୍ ସମୟରେ ବରଂ ସମୟ ପୂର୍ବରୁ ତା ସ୍ତ୍ରୀ ଖାଇବାକୁ ଆଣିକି ଜଙ୍ଗଲରେ ପହଞ୍ଚିଯାଏ। ତା ମନଟା ଛଟପଟ ହେଇଛି। ସେ କହିଛି, ନା, ମୁଁ ଏନେ ସାଙ୍ଗେ ସାଙ୍ଗେ ଘରକୁ ଯିବି, ଆଗ ସ୍ତ୍ରୀ ଅଛି କି ନାହିଁ ଦେଖିବି, ତାର ଅବସ୍ଥା କ'ଣ ଦେଖିବି, କାରଣ ଏମିତି କେବେ ହେଇନି ସ୍ତ୍ରୀ ତାର ଖାଇବାକୁ ନ ନେଇକି ଆସିଯିବା। ସେ ଗାଇଆଳଟା ବଧିର ଥିଲା ହେଲା। ତାକୁ କିଛି ଶୁଭାଯାଏନି, ବଧିର। ସେ ଯେତେବେଳେ ଘରକୁ ଖାଇବାକୁ ଯିବାକୁ ବସିଛି, ଦେଖିଲା ଦୂରରେ ଗୋଟେ କାଠୁରିଆ ସେଇ ଜଙ୍ଗଲରେ କାଠ କାଟୁଛି। ସେ କାଠୁରିଆ ପାଖକୁ ଯାଇକି କହିଲା, ଆରେ ଭାଇ, ମୁଁ ଟିକେ ଘରକୁ ଯାଉଛି, ଖାଇ ପିଇ ଆସିବି, ସ୍ତ୍ରୀ କଥା ଦେଖିବି, ମୋର ଏଇ ଯେଉଁ ଗାଈମାନେ ରହିଲେ ତାଙ୍କ ଉପରେ ଟିକେ ନଜର ରଖିଥିବୁ, ଜଷ୍ଟ ଯିବା ପୂର୍ବରୁ ଟିକେ କହିଦେଇକି ଯିବ ବୋଲି। ସେ ଯେଉଁ କାଠୁରିଆଟା ଯେ କାଠ କରୁଥିଲା, ସିଏ ବି ବଧିର, ତାକୁ ବି କିଛି ଶୁଭେନି। ଇଏ ଯେତେବେଳେ କହୁଛି, ଭାଇ, ମୋର ଗାଈମାନଙ୍କୁ ଟିକେ ନଜର ରଖିଥିବୁ, ମୁଁ ଘରୁ ଆସୁଛି, କାଠୁରିଆ କହୁଛି, ଆରେ ତୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ମୋ ପାଖରେ ସମୟ ନାହିଁ, ତୁ ଯା, ମୋ ପାଖରେ ସେ ସମୟ ନାହିଁ। ଇଏ ତ ବଧିର, ଆକୁ ବି ଶୁଭୁନି। ଇଏ ଭାବିଲା, ସେ କାଠୁରିଆ କହୁଛି, ହଁ ହଉ, ତୁ ଘରକୁ ଯା, ତୁ ଆସିଲା ଯେ ମୁଁ ତୋ ଗାଈମାନଙ୍କୁ ଦେଖାରଖା କରୁଛି। କିନ୍ତୁ କାଠୁରିଆ କହୁଛି, ତାକୁ ଯେହେତୁ ଶୁଭୁନି, ତୁ ତୋ ସାଙ୍ଗରେ କଥାବାର୍ତ୍ତା କରିବା ମୋର ସମୟ ନାହିଁ, ତୁ ଯା। ଇଏ ଭାବିଲା, କାଠୁରିଆ କହିଲା ଯେ ସେ କହୁଛି ମୁଁ ତୋର ଗାଈମାନଙ୍କୁ ଦେଖା ଚାହାଁ କରିବି, ତୁ ଯା ହାରି। ଗାଈଆଳ ତା ଘରକୁ ଯାଇଛି। ଘରେ ତା ସ୍ତ୍ରୀ ଠିକ୍ ଅଛି, କ'ଣ ଅସୁବିଧା ଯୋଗୁଁ ସେ ସେଦିନ ଖାଇବାକୁ ଆଣିପାରିନଥିଲା। ଗାଈଆଳ ଖାଇ ପିଇ ତା ଘରକୁ ଫେରିଛି, ମାନେ ଘରକୁ ସରି ଜଙ୍ଗଲକୁ ଫେରିଛି। ଜଙ୍ଗଲକୁ ଫେରିଲା ପରେ କୃତଜ୍ଞତାରେ ଯେ ମୁଁ ଆସିଲା ବେଳକୁ ମୋର ଗାଈମାନଙ୍କୁ ଜଗା ରଖା ଇଏ କରିଛି, ସେ ସବୁ ଗାଈଙ୍କ ଭିତରେ ତାର ଗୋଟେ ଛୋଟ ଛେଳିଟେ ଥିଲା, ସେ ଟିକେ ଛୋଟା, ତା ଗୋଡ଼ ଛୋଟା ଛେଳିଟେ ଥିଲା। ସେ କହିଲା, ଏଇ ବିଚରା ମୋର ଏତେ ସମୟ ଗାଈମାନଙ୍କୁ ରକ୍ଷା କରୁଛି, ଖୁସିରେ କହିଲା, ଇଏ ଛେଳି ତ କେଉଁଦିନ ନା କେଉଁଦିନ ଗୋଟେ ହଣା ହେବ ଖାଇବା ପାଇଁ ତା ମାଂସ, ତେଣୁ ବରଂ ଏ ଯେଉଁ କାଠୁରିଆଟି ମୋର ଏତେ ସମୟ ଯାଏଁ ଗାଈକି ଜଗିଥିଲା, ତାକୁ ଏଇଟା ମୁଁ ଉପହାର ଦେବି। ସେ ସେଇ ଛେଳିଟିକି ନେଇ କାଠୁରିଆ କହୁଛି, ଭାଇ, ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ, ତୁ ମୋର ଗାଈମାନଙ୍କୁ ଏତେ ସମୟ ଧରି ଜଗି ରହିଲୁ, ତୋତେ ଖୁସିରେ ମୁଁ ଏଇ ଛେଳିଟାକୁ ଦେଉଛି। ଛେଳିଟାକୁ ଯେତେବେଳେ ଦେଉଛି, ଇଏ କହୁଛି, ତାକୁ ତ କିଛି ଶୁଭୁନି, ସିଏ ବି ବଧିର। ସିଏ କହୁଛି, ମୁଁ ତ ଛେଳିକି ଛୋଟା କରିନି, ତୁ ମୋତେ କ'ଣ କହୁଛୁ ତୋ ଛେଳିଟାକୁ ମୁଁ ଛୋଟା କଲି ବୋଲି? ମୁଁ ଛୋଟା ଫୋଟା କିଛି କରିନି। ମାନେ ଇଏ ତ ଖୁସିରେ ଦେଉଛି, ଦିହେଁ ଯାକ ବଧିର, କେହି କାହା କଥା ବୁଝିପାରୁନାହାନ୍ତି। ସେ କହୁଛି ତୋ ଛେଳିକି ମୁଁ ଛୋଟା କରିନି। ଇଏ ବାରମ୍ବାର କହୁଛି ତୁ ନେ ଛେଳି। ସିଏ ଭାବୁଛି ଏ ଛୋଟା ମୋତେ ମୋ ଛେଳିଟାକୁ କାହିଁ ତୁ ଛୋଟା କରୁଛୁ, ସେ ମୋତେ ଦେଉଛି ନେ।
ରାଗିକି କହୁଛି। ଦୁଇ ଜଣଙ୍କ ଭିତରେ କଳି ତକରାର ଲାଗିଛି, ଯୁକ୍ତି ତର୍କ ଚାଲିଛି। ଇଏ ଖୁସିରେ ତାକୁ ଛେଳିଟାକୁ ଦେଉଛି, ସିଏ କହୁଛି ଯେ ମୁଁ ତୋ ଛେଳିକୁ ଛୋଟା କରିନାହିଁ। ଏଇଥିରୁ ତାଙ୍କ ଭିତରେ ଯେହେତୁ ଦିହେଁ ଯାକ ବଧିର, କେହି କାହା କଥା ବୁଝିପାରୁନାହାନ୍ତି, କଳି ଲାଗିଛି। ଠିକ୍ ଏତିକି ବେଳକୁ ସେଇ ରାସ୍ତା ଦେଇ ଗୋଟେ ଚୋର ଘୋଡ଼ା ଉପରେ ଗୋଟେ ଘୋଡ଼ାଟେ ଚୋରି କରି ଆଣିକି ସେ ଘୋଡ଼ା ଉପରେ ସେ ଦୌଡ଼ି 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 ଯାଉଥିଲା। ଏଇ ଯେଉଁ ଦୁଇ ଜଣଙ୍କ ଭିତରେ କଳି ଲାଗିଛି, ଏ ଦୁଇ ଜଣ ଯାକ ସେ ଘୋଡ଼ାରେ ଯେଉଁ ଯାଉଛି ଚୋର, ତାକୁ ରୋକିଦେଲେ ଯେ ଆମ ଭିତରେ ସମାଧାନ କରୁ। ଇଏ କହୁଛି ମୁଁ ତା ଛେଳିଟାକୁ ଛୋଟା କରୁଛି, କିନ୍ତୁ ଇଏ ଅଥଚ ଛେଳିଟାକୁ ତ ଉପହାର ଦେଉଛି। କେହି କାହା କଥା ବୁଝିପାରୁନି, ଦିହାଙ୍କ ବଧିର। ଯେ ଚୋରକୁ ଯେତେବେଳେ ରୋକିଦେଲେ, ଚୋର ଭାବୁଛି ବୋଧେ ଏ ଘୋଡ଼ାଟା ଏଇ ଦୁଇ ଜଣଙ୍କ ଭିତରୁ କାହାର, ମୁଁ ବୋଧେ ଧରା ପଡ଼ିଗଲିଣି। ସିଏ ସାଙ୍ଗେ ସାଙ୍ଗେ ଚୋର କହୁଛି, ଯେତେବେଳେ ଓହ୍ଲେଇ ପଡ଼ିଛି, ଇଏ ଦିହେଁଯାକ କହୁଛନ୍ତି ଯେ ମୁଁ ଯାଇଥିଲି ଘରକୁ, ମୋ ଗାଈକି ଏମାନେ ଜଗିଥିଲେ, ତେଣୁ ମୁଁ ତାକୁ ଖୁସିରେ ଦେଉଛି ଛେଳି। ସିଏ କହୁଛି ଇଏ ମୋତେ ଜବରଦସ୍ତି କହୁଛି ମୁଁ ତା ଛେଳିଟାକୁ ଛୋଟା କରିଛି। ଏଇ ଯେଉଁ କହୁଛନ୍ତି ଚୋରକୁ ସମାଧାନ କରିବାକୁ ତାଙ୍କ କଳିର, ସେ ଚୋରଟା ବି ଥିଲା ବଧିର, ତାକୁ ବି କିଛି ଶୁଭୁନି। ଏ ଦୁଇ ଜଣ ଯାକ କ'ଣ କହୁଛନ୍ତି, ସେ ଚୋର ବି ବଧିର, ତାକୁ ବି କିଛି ଶୁଭୁନି। ସିଏ କହୁଛି ଚୋର, ଭାଇ ମୋତେ ଏତେ କଥା କୁହନି, ମୁଁ ଭୁଲରେ ଚୋରି କରିଦେଇଥିଲି, ତୁମର ଯାହାର ଏ ଘୋଡ଼ାଟା, ତୁମେ ଘୋଡ଼ାଟା ନେଇଗଲ। ମାନେ ଯେହେତୁ ତାକୁ କିଛି ଶୁଭୁନି, ତିନି ଜଣ ଯାକ ବଧିର। ଠିକ୍ ଏତିକି ବେଳକୁ ସେଠି ଜଣେ ସାଧୁ ଆସି ପହଞ୍ଚୁଛନ୍ତି, ସେଇ ଜଙ୍ଗଲ ଦେଇ ଯାଉଥିଲେ। ସାଧୁ ଯେତେବେଳେ ଚୋର କହୁଛି ଆଜ୍ଞା ମୁଁ ଭୁଲ କରିଦେଇଛି, ଯାହାର ଘୋଡ଼ା ସେ ଘୋଡ଼ା ନେଇଯାଉ। ଜଣେ କହୁଛି ମୁଁ ତା ଛେଳିକି ଛୋଟା କରିନି, ସେ ମୋତେ ଜବରଦସ୍ତି କହୁଛି ମୁଁ ତା ଛେଳିକି ଛୋଟା କରିଛି। ଜଣେ କହୁଛି ଆଜ୍ଞା ସେ ମୋ ଗାଈକି ଏତେ ସମୟ ଯାଏଁ ଜଗିଥିଲା, ମୁଁ ଖୁସିରେ ତାକୁ ଦେଉଛି, କିନ୍ତୁ ସେ ତାକୁ ନଉନି। ସାଧୁ ଦେଖିଲେ ଏ ତିନି ଜଣ ଯାକ ବଧିର, କେହି କାହା କଥା ବୁଝିପାରୁନାହାନ୍ତି, କଳି ତକରାଳ ବିବାଦ ଲାଗି ରହିଛି। କ'ଣ କରିବେ ସାଧୁ, କାହାକୁ ତ ଶୁଭୁନି। ସାଧୁ ସେଥିରୁ ତା ଛଡ଼ା ସାଧୁ ଯେଉଁ ସେ ଜୀବନ ସାରା ମୌନ ବ୍ରତ ରଖିବା ପାଇଁ ସେ ଜୀବନରେ ତପସ୍ୟା କରିଛନ୍ତି, ମାନେ ସାରା ଜୀବନ ସେ ସାଇଲେଣ୍ଟ ରହିବେ, କେବେ ହିଁ କଥା କହିବେନି। ସେଇଟା ହେଉଛି ତାଙ୍କର ବ୍ରତ, ମୌନ ବ୍ରତ ସାରା ଜୀବନ ପାଇଁ। ତେଣୁ ସେ ବି ପାଟି ଖୋଲି କାହାକୁ ବୁଝେଇ ପାରିବେନି। ସେ କ'ଣ କଲେ ନା କଟମଟ କରି ସେ ଚୋରକୁ ଚାହିଁଲେ, ମାନେ ସେ ଏମିତି ବିରକ୍ତିରେ ଚୋରକୁ ଚାହିଁଲେ, ସେ ଚାହାଣୀରେ ଚୋର ଏମିତି ଦୌଡ଼ିଗଲା, ସେ ଘୋଡ଼ା ଧରିକି ସେ ଦୌଡ଼ିକି ଚାଲିଗଲା। ତାପରେ ଏଇ ଯେଉଁ କାଠୁରିଆ ଯିଏ କହୁଛି ମୁଁ ଆର ଛେଳିକି ଛୋଟା କରିନି, କାଠୁରିଆକୁ ଚାହିଁଲେ ପୁରା। ସାଧୁଙ୍କର ଚାହାଣୀରେ କ'ଣ ସମ୍ମୋହନ ଥିଲା, ସେ କାଠରେ କହୁଛି ଏଇ ଶଳା ବାବାଜୀଟା କ'ଣ ବୋଧେ ଯାଦୁବିଦ୍ୟା ଜାଣିଛି, ମୁଁ କେମିତି ଦୁର୍ବଳ ହେଇଯାଉଛି, ଆ ପାଖରେ ବେଶୀ ସମୟ ରହିବା ଦରକାର ନାହିଁ। ସିଏ କାଠ ଫାଠ ଛାଡ଼ି, ହଣା ଛାଡ଼ି ସେ ଜଙ୍ଗଲରୁ ଚାଲିଗଲା। ତାପରେ ଶେଷକୁ ଥିଲା ସେ ଗାଈଆଳ, ସେ ଗାଈଆଳ ଟୋକାକୁ ଆଖିକି ଆଖି ମିଶାଇ ଚାହୁଁଛନ୍ତି। ଯେଉଁମାନେ ପ୍ରକୃତ ସନ୍ଥ, ସେମାନଙ୍କୁ ଶରୀରରୁ ଆପେ ଆପେ ତାଙ୍କ ସାଧନା ଦ୍ୱାରା ଗୋଟେ ଜ୍ୟୋତି ନିର୍ଗତ ହେଉଥାଏ। ତାଙ୍କ ମୁଖମଣ୍ଡଳରୁ ଗୋଟେ ଆଭା, ଯାହାକୁ ଆମେ ଓରା ବୋଲି କହୁଛେ, ଏବଂ ତା ଆଖିରୁ ମଧ୍ୟ ଗୋଟେ ଜ୍ୟୋତି। ଯେ ପ୍ରକୃତ ସାଧକଟେ, ତାର ବାହ୍ୟ ଶରୀରରୁ ଗୋଟେ ଜ୍ୟୋତି ନିଶ୍ଚୟ ବାହାରୁଥିବ। ତେଣୁ ଇଏ ସାଧୁ ଯେତେବେଳେ ସେ ଗାଈଆଳକୁ ପୁରା ଗୋଟେ ଦୃଷ୍ଟିରେ ଚାହାନ୍ତି, ଗାଈଆଳ ଭିତରେ ଗୋଟେ କମ୍ପନ ହେଲା, ସିଏ ଡରି ମରି ଚାଲିଗଲା। ତିନି ଜଣ ଯାକ ଚାଲିଗଲେ, ସମସ୍ୟାର ସମାଧାନ ହେଇଗଲା। ଅଥଚ ସାଧୁଙ୍କୁ ପଦୁଟିଏ ପାଟି ଖୋଲିବାକୁ ପଡ଼ିଲା ନାହିଁ। ମାନେ ସମସ୍ୟାର ସମାଧାନ ହେଉଛି, କିନ୍ତୁ ଗୋଟେ ଶବ୍ଦ ମଧ୍ୟ ତାଙ୍କ ପାଟିରୁ ବାହାରିଲା ନାହିଁ। ଏ ସଂସାରରେ ଆମେ ପ୍ରତ୍ୟେକ ହେଉଛୁ ବଧିର। ଏ ସଂସାରରେ ଆମେ ପ୍ରତିଟି ମଣିଷ ହେଉଛୁ ବଧିର। କେବଳ ସେଇ ଚୋର, କାଠୁରିଆ ଆଉ ଗାଈଆଳ ବଧିର ନୁହନ୍ତି, ଆମେ ପ୍ରତ୍ୟେକ ବଧିର। ଆମକୁ କାହାରି କଥା କିଛି ଶୁଭେ ନାହିଁ। ପ୍ରତ୍ୟେକ କିନ୍ତୁ ହୋ ହୋ ହେଉଥାଉ। ଆମେ ପ୍ରତ୍ୟେକ ଆମ ନିଜ କଥା କହିବାକୁ ଖାଲି ଚେଷ୍ଟା କରୁଥାଉ।
ଅପର ଲୋକଟା ଶୁଣୁଛି କି ନାହିଁ, ଆମ ଶୁଣିକି ବୁଝିପାରୁଛୁ କି ନାହିଁ, ସେଥିପ୍ରତି ମଧ୍ୟ ଆମର କେୟାର ନଥାଏ କି ଖାତିର ନଥାଏ, କିନ୍ତୁ ଆମେ କହୁଥାଉ। ପ୍ରତିଟି ମଣିଷ ତା କଥା ଅନ୍ୟ ଉପରେ ନଦି ଦେବାକୁ ଏ ଜୀବନରେ ଲାଗିଥାଏ। ମୁଁ ଯାହା କହୁଛି ଠିକ୍, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣତା, ମୋ କଥା ବେଦର ଗାର। ଅନ୍ୟ ଲୋକଟା ତାକୁ ମଧ୍ୟ ଗ୍ରହଣ କରୁନି ଏବଂ ସବୁବେଳେ ଆମ ଭିତରେ ବିବାଦ ଲାଗି ରହିଛି। କାରଣ ଆମେମାନେ ପ୍ରତ୍ୟେକ ବଧିର, ଆମକୁ କାହାରି କଥା ଶୁଣାଯାଉନାହିଁ, କିନ୍ତୁ ଆମେ ପ୍ରତ୍ୟେକ ବକବକ ହେବାରେ ଲାଗିଛେ। ଏଠି ବିଚରା ଯିଏ ସନ୍ଥ ସେ କରିବ କ'ଣ? ଆମକୁ କିଏ ବୁଝେଇବ? ଆମର ଏ ସମସ୍ୟାର ସମାଧାନ କିଏ କରିବ? ସନ୍ଥ ମଧ୍ୟ ଆକୁ ସମାଧାନ କରିପାରିବ ନାହିଁ, କାରଣ ତା ପାଖରେ ମଧ୍ୟ ଶବ୍ଦ ନାହିଁ। ସେ ମୌନତାଟାକୁ ସାଧିଛି, ଜୀବନ ସାରା ସେ ମୌନ ରହିବ। ତେଣୁ ଆମେମାନେ ଗୁରୁଙ୍କ ପାଖରେ 10 ଘଣ୍ଟା ବସିଲେ ମଧ୍ୟ ଆମେ ଚାହୁଁ ଗୁରୁ ପାଟି ଖୋଲି କ'ଣ କହନ୍ତୁ। ନୀରବରେ ମଧ୍ୟ ତାଙ୍କ ପାଖରେ ବସି ଆମେ ଆମ ପ୍ରଶ୍ନର ଉତ୍ତର ପାଇପାରୁନାହିଁ। ତାର କାରଣ ହେଲା ଆମେମାନେ ମଧ୍ୟ ଆମର ଗୁରୁଙ୍କୁ ଜାଣିବାର ସେ ଦୃଷ୍ଟି ନାହିଁ, ଶୁଣିବାର ସେ କାନ ନାହିଁ, ଦେଖିପାରିବାର ମଧ୍ୟ ସେ ଶକ୍ତି ନାହିଁ। କିନ୍ତୁ ପ୍ରକୃତ ସନ୍ଥଟିଏ ସେ ନୀରବରେ ବସିଯାଏ। ତୁମେ ଯଦି ଏକ ପ୍ରକୃତ ସନ୍ଥ ପାଖରେ ନୀରବରେ ବସିଯିବ, ସେ ସନ୍ଥ କ'ଣ କହିବାକୁ ଚାହୁଁଛି ଅବଶ୍ୟ ତୁମେ ଅନୁଭବ କରିପାରିବ। ସେଥିପାଇଁ ଶବ୍ଦ ଅସମର୍ଥ। ମୁଁ ଆଗରୁ କହିଛି, ପୁରୀରେ ଯେଉଁ ଗିର୍ନାରୀ ବନ୍ତ ଅଛି ଲୋକନାଥ ରୋଡ଼ରେ, ଲଙ୍ଗୁଳି ବାବା ଥିଲେ। ସରକାରୀ କାଗଜ ଅନୁସାରେ ସେ 300 ବର୍ଷ ବଞ୍ଚିଥିଲେ, କିନ୍ତୁ ପୁରୀ ଲୋକମାନେ କହନ୍ତି ସେ 800 ବର୍ଷ ବଞ୍ଚିଥିଲେ। ମୁଁ ଚତୁର୍ଥରେ ପଢ଼ିଲା ବେଳେ ସେ ଦେହ ରକ୍ଷା କରିଛନ୍ତି, ସ୍ୱ ଇଚ୍ଛାରେ ସମାଧିସ୍ଥ ନେଇଛନ୍ତି। ଲଙ୍ଗୁଳି ବାବାଙ୍କର ବିଶେଷତ୍ୱ ହେଲା ସେ ସମ୍ପୂର୍ଣ୍ଣ ଉଲଗ୍ନ, ଆଦୌ କଥାବାର୍ତ୍ତା କରନ୍ତି ନାହିଁ। ସନ୍ଧ୍ୟା ହେଲେ ସେ ଆସିକି ଚୁପଚାପ ବସିବେ, ତାଙ୍କ ସାମ୍ନାରେ ତାଙ୍କର ଶିଷ୍ୟ ଶିଷ୍ୟାମାନେ କେବଳ ବସିବେ। ନାଇଁ ଶିଷ୍ୟ ଶିଷ୍ୟା କିଛି କୁହନ୍ତି, ପ୍ରଶ୍ନ ପଚାରିଲେ ବି ଉତ୍ତର ଦେବେନି। ଅତି କ୍ୱଚିତ କେତେବେଳେ ସେ ପାଟି ଫିଟେଇଛନ୍ତି, ସବୁବେଳେ ନୀରବରେ ଥିବେ। କିନ୍ତୁ ସେଇ ନୀରବତା ଭିତରେ ମଧ୍ୟ ସେ ଅନେକ କଥା କହନ୍ତି, ଯାହାର ସେ ଗ୍ରହଣୀୟତା ଅଛି, ସେ ସେ କଥାଟା ଭାଷାଟାକୁ ବୁଝିପାରନ୍ତି। ଆମର ଏନେ ସଂସାରରେ ନାହାନ୍ତି ଗାଳ୍ପିକ ବିଜୟକୃଷ୍ଣ ମହାନ୍ତି, ତାଙ୍କର ପତ୍ନୀ ବ୍ରହ୍ମୋତ୍ରୀ ମହାନ୍ତି। ସେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ଜଣେ ଗାଳ୍ପିକ, ଜଣେ କବିତା ଲେଖନ୍ତି, କବି। ଦୁହେଁ ଯାକ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ଦୁହେଁ ଯାକ ବିଜୟକୃଷ୍ଣ ମହାନ୍ତି ଆଉ ବ୍ରହ୍ମୋତ୍ରୀ ମହାନ୍ତି ଲଙ୍ଗୁଳି ବାବାଙ୍କର ପ୍ରତ୍ୟକ୍ଷ ସିଧାସଳଖ ଶିଷ୍ୟ ଶିଷ୍ୟା ଥିଲେ। ମୋର ଏଇ ଦୁଇ ଜଣଙ୍କ ସହିତ ଜୀବନରେ ମିଶିବାର ସୌଭାଗ୍ୟ ମୁଁ ପାଇଥିଲି। କିନ୍ତୁ ଲଙ୍ଗୁଳି ବାବା ମଧ୍ୟ କାହାକୁ କିଛି କହନ୍ତିନି, ନୀରବରେ ବସିଥାନ୍ତି। ସନ୍ଥମାନେ ହେଲେ ନୀରବତାର ଅବତାର। ତମେ ତାଙ୍କ ପାଖରେ ବସିଲେ, ତାଙ୍କ ସହିତ ସତ୍ସଙ୍ଗ କଲେ, ତମ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବ। ଯଦିଓ ଗୁରୁ କୌଣସି ଶବ୍ଦରେ ବାର୍ତ୍ତା ଦେବେ ନାହିଁ କି ତୁମେ ମଧ୍ୟ ତୁମ ଶବ୍ଦରେ କିଛି ଶୁଣିବ ନାହିଁ। ସେଇ ମୂଳଟିକୁ ମୁଁ ଫେରିଯାଉଛି। ସାଧାରଣ ଅନୁଭବକୁ ପରିପ୍ରକାଶ ପାଇଁ ଶବ୍ଦ ଏକ ମାଧ୍ୟମ ମାତ୍ର, କିନ୍ତୁ ଅସାଧାରଣକୁ ପରିପ୍ରକାଶ କରିବା ପାଇଁ କୌଣସି ଶବ୍ଦ ନାହିଁ। ଅସାଧାରଣ ହେଲେ ଈଶ୍ୱର। ଯେତେବେଳେ ତାର ଝଲକ ମିଳିଯାଇଥାଏ, ତାର ମାନେ ଈଶ୍ୱରଙ୍କର ତାହା ଥାଏ, ସେ ଝଲକ ମିଳିଥାଏ ଶୂନ୍ୟତାରେ, ନିସ୍ତବ୍ଧତାରେ। ଶୂନ୍ୟରେ ଶବ୍ଦ କିଛି ନଥାଏ। ତ ଶୂନ୍ୟରେ ଥାଏ ନିରାକାର, ଶବ୍ଦରେ ଥାଏ ଆକାର। ତେଣୁ ଶୂନ୍ୟତାରେ ତୁମେ ଶବ୍ଦକୁ ବାନ୍ଧି ରଖିପାରିବ ନାହିଁ। ତେଣୁ ସେୟା କହୁଛି, ଜୀବନର ଯେଉଁଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ଅନୁଭବ ବା ଉପଲବ୍ଧି, ତାକୁ କେତେବେଳେ ହିଁ ଶବ୍ଦରେ ପରିପ୍ରକାଶ କରାଯାଇପାରେ ନାହିଁ। ସେମିତି ଈଶ୍ୱର କିଏ, କ'ଣ, କେଉଁଠି ଥାଆନ୍ତି, କେମିତି ପାଇବେ, ଈଶ୍ୱରଙ୍କୁ ନେଇ ଆମ ଭିତରେ ଯେତେ ପ୍ରଶ୍ନ, ସେ ସମ୍ପର୍କରେ ଶାସ୍ତ୍ର ପୁରାଣରେ ଯେତେ ଶବ୍ଦର ବ୍ୟବହାର କରାଯାଇଛି, ଧର୍ମଗୁରୁମାନେ ଶବ୍ଦରେ ଯାହା ବି ବ୍ୟାଖ୍ୟା କରିଛନ୍ତି, ସେ ସମସ୍ତ ଶବ୍ଦ ଈଶ୍ୱରଙ୍କୁ ଆଦୌ ଠିକ୍ ଭାବରେ ପରିପ୍ରକାଶ କରାଯାଇପାରୁନାହିଁ। କେବଳ ନିଶବ୍ଦରେ, ଶବ୍ଦରେ ନୁହଁ, ନିଶବ୍ଦରେ ତୁମେ ତାଙ୍କୁ ହୁଏତ ଉପଲବ୍ଧିରେ ଆଣିପାରିବ। ଶବ୍ଦ ଅସମର୍ଥ। ଆଜି ପାଇଁ ରହିଲି, ନମସ୍କାର।